ଶ୍ରୀ ପତିତପାବନ ଦେବଙ୍କ ଜମି ସୁରକ୍ଷା ନିମନ୍ତେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଗ୍ରାମରେ ବାବା ପତିତପାବନ ଦେବଙ୍କ ମନ୍ଦିର ମହାପୁରୁଷ ସ୍ୱର୍ଗତ ଭାଗୀରଥି ମାଲୁ ସ୍ଥାପନ କରିଥିଲେ। ବର୍ତ୍ତମାନ ତାଙ୍କର ଦୟାଦମାନେ ଠାକୁରମାନଙ୍କରେ ଥିବା ଜମିକୁ ବିକ୍ରୟ କରିବା ପାଇଁ ଯୋଜନା କରିଥିବାରୁ ଏହାକୁ ଦୃଢ଼ତାର ସହ ବିରୋଧ କରିଛନ୍ତି ଗ୍ରାମବାସୀ। ଆଜି ମଙ୍ଗଳବାର ଦିବା 10 ଘଣ୍ଟିକା ସମୟରେ ଶତାଧିକ ଗ୍ରାମବାସୀ ଗମ୍ଭାରୀମୁଣ୍ଡା ବଜାର ମା ଅଙ୍କୁଳାଇ ମନ୍ଦିରଠାରେ ଶୋଭାଯାତ୍ରା ବାହାର କରି ବାବା ପତିତପାବନଙ୍କ ଜମିଠାରେ ପହଞ୍ଚି ଏହାକୁ ଘୋର ବିରୋଧ କରିଛନ୍ତି।
ଏକତ୍ରିତ ଭାବେ ଏଠି ଗୋଟେ ମନ୍ଦିର ଜମିର ସୁରକ୍ଷା ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଦ୍ଦେଶ୍ୟ କ'ଣ ଅଛି ଏହାର?
ଆପଣଙ୍କର କହିବାର ଉଦ୍ଦେଶ୍ୟ ନାହିଁ, ମୁଁ ଏହା କହିବାକୁ ଯାଉଅଛି। ଭାଗୀରଥି ମାଲୁ ଗମ୍ଭାରମୁଣ୍ଡା କାହିଁକି ପୁରୀ ଚିଲିକା ନିର୍ବାଚନ ଏବଂ ବାଣପୁର ଏରିଆ ଭାଟପଡ଼ିଆର ଜଣେ ମହାପୁରୁଷ ବ୍ୟକ୍ତି, ସେ ନିଜେ ଜଗନ୍ନାଥ ମନ୍ଦିର ଗମ୍ଭାରମୁଣ୍ଡା ଗ୍ରାମରେ ବସେଇଥିଲେ ଏବଂ ଜଗନ୍ନାଥ ଠାକୁରଙ୍କର ଶୃଙ୍ଖଳିତରେ ଭୋଗରାଗ ହେବା ଏବଂ ଯାତ୍ରା ନୀତି କରିବା ପାଇଁ ସେ ଯାହା କିଛି ଜମିବାଡ଼ି ପ୍ରଭୁଙ୍କ ପାଖରେ ଅର୍ପଣ କରିଥିଲେ। ସେ ଗଲା ପରେ ତାଙ୍କ ପିଲାମାନେ ସେ ଜମିବାଡ଼ିକୁ ଶେଷ କରି ସୁଖରେ ରହିବା ପାଇଁ ବିକ୍ରି ପତ୍ର କରି ଭୁବନେଶ୍ୱରରେ ଲଜିଂ ବାଡ଼ିବା ପାଇଁ ଲୁକାୟିତ ଭାବରେ ଚୋରାରେ ବିକୁଛନ୍ତି। ଏଣୁ ଠାକୁରଙ୍କର ନୀତି ନିୟମରେ ବହୁତ ବିଶୃଙ୍ଖଳା ହେବ। ତେଣୁ ଗ୍ରାମବାସୀ ଭାଇ ହିସାବରେ ଗମ୍ଭାରମୁଣ୍ଡାର ସମସ୍ତେ ଦୁଃଖ ପ୍ରକାଶ କରି ଆଲୋଚନା କଲୁ। ଶେଷରେ ଏ ଜମି ବିକ୍ରି ନ ହେବା ପାଇଁ ଏହା ବାଟ କରିଛୁ, ସମସ୍ତଙ୍କୁ ମନା କରୁଛୁ। ପ୍ରଭୁଙ୍କର ବାନା ଦେଇ ଘଣ୍ଟ କାହାଳି ବଜେଇ ସମସ୍ତଙ୍କୁ ଆପତ୍ତି କରିକି ଏ ଜମି ନ ବିକିବାର ବନ୍ଦୋବସ୍ତ କରିବା ପାଇଁ ଆମେ ଆଗଭର ହେଉଛୁ, ଯାହାଦ୍ୱାରା କି ପ୍ରଭୁଙ୍କର ନୀତି ନିୟମ ଶୃଙ୍ଖଳିତ ହେବ, ଭବିଷ୍ୟତରେ କିଛି କ୍ଷତି ହେବ ନାହିଁ।
କାହାକୁ ଜଣାଉଛୁ ଏସବୁ?
ଆମେ ଜଣାଉଛୁ, ଆମେ କଲେକ୍ଟରଙ୍କୁ ଜଣାଇବୁ, ତହସିଲଦାର ଆଉ ଏଣ୍ଡାମେଣ୍ଟ ଅଫିସରକୁ ସମୟରେ ମଧ୍ୟ ଜଣାଇବୁ। ଆର ଶୃଙ୍ଖଳିତ କରିବା ପାଇଁ ଆମେ ମଧ୍ୟ ବହୁ ପଦକ୍ଷେପ ନେବୁ। ସମୟରେ ଯଦି ବିକ୍ରି କରାଯାଏ, ଯିଏ କିଣିବ ତା ବିରୁଦ୍ଧରେ ଯିବୁ।
ସରରେ ମାନେ ପତିତପାବନ ସ୍କୁଲ ସମ୍ମୁଖରେ ଯେଉଁ ପଡ଼ିଆ ଅଛି, ଜମି ଅଛି, ସେ ଜମି ସମ୍ମୁଖରେ ଏ ଯେଉଁ ଗମ୍ଭାରୀମୁଣ୍ଡା ଗ୍ରାମବାସୀମାନେ ପତିତପାବନ ଦେବଙ୍କ ଜମିର ସୁରକ୍ଷା ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ପାଇଁ କରୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ମୁଁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ପାଦପଦ୍ମରେ ମୋର ପ୍ରଣତି ଜଣାଉଛି। ଗମ୍ଭାରୀମୁଣ୍ଡା ଗ୍ରାମର ସଭାପତି ହିସାବରେ ମୁଁ ଅବଗତ ଯେ ଏଇ ଯେଉଁ ଆମର ପତିତପାବନ ଦେବଙ୍କ ମନ୍ଦିର ସ୍ୱର୍ଗତ ଭାଗୀରଥି ମାଲୁ ସେ ହିଁ ସ୍ଥାପନ କରିଥିଲେ। ତାଙ୍କର ଦାୟିତ୍ୱ ସମ୍ପନ୍ନ ଥିଲା ଜମିବାଡ଼ି ଯାହା କିଛି ସେ ଠାକୁରଙ୍କର ନୀତି ନିଯୋଗରେ ଅବସ୍ଥାପିତ କରିଥିଲେ। କାଳକ୍ରମେ, ସମୟର କାଳକ୍ରମେ ଆମର ତାଙ୍କର ଦାୟିତ୍ୱମାନେ ଠାକୁରଙ୍କ ନୀତିକାନ୍ତି କରିବା ଦୂର କଥା, ଆସ୍ତେ ଆସ୍ତେ ଅଜ୍ଞାତ ସାରରେ ଜମିବାଡ଼ି ସବୁ ବିକ୍ରି କରି ନେଇଗଲେ। ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି, ମନ୍ଦିର ସୁପରିଚାଳନା କେମିତି ହେବ? ଯେହେତୁ ଆମ ଗ୍ରାମରେ ବସବାସ କରୁଛୁ, ଦେଖୁଛୁ ଠାକୁରଙ୍କ ନୀତିକାନ୍ତି ସବୁ ବିଭ୍ରାନ୍ତି ଘଟୁଛି। ଯାହା କିଛି ଗ୍ରାମରେ ସେଇ ହିସାବରେ ଗ୍ରାମରେ ବର୍ତ୍ତମାନ ଅନିଷ୍ଟ ହିଁ ଘଟୁଛି। ମୋର କହିବାର ଉଦ୍ଦେଶ୍ୟ, ଆଜି ଯେଉଁ ଜମିବାଡ଼ି ଆମର ଗ୍ରାମବାସୀଙ୍କ ଅଜାଣତରେ ହେଉ କି ଠାକୁରଙ୍କର କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏମାନେ ବିକ୍ରି କରୁନାହାନ୍ତି। ଯେହେତୁ ଏମାନେ ଗ୍ରାମର ମେମ୍ବର ଥିଲେ ବି ଗ୍ରାମରୁ ବର୍ତ୍ତମାନ ତାଙ୍କର ବସବାସ ଯାହା ବି ଥିଲା ସେ ବର୍ତ୍ତମାନ ବିକ୍ରି କରି ଗ୍ରାମର ମେମ୍ବର ବର୍ତ୍ତମାନ କଟିଗଲେଣି। ବର୍ତ୍ତମାନ ସେମାନଙ୍କର ଗୋଟିଏ ଜିନିଷ ଯେ ଠାକୁରଙ୍କର ଯାହା କିଛି ଜମି ଅଛି ଆସ୍ତେ ଆସ୍ତେ କବଳିତ କରି ତାକୁ ବିକ୍ରି କରି ବିଲୁପ୍ତ ମାନେ ଲୁକାୟିତ ଭାବରେ ସେ ପଇସା ହଡ଼ପ କରି ଗାଁରୁ ଫେରାର ହେଇଯିବା। ସେମାନେ ଗଲା ପରେ ଠାକୁର ଯେଉଁ ବିସ୍ଥାପିତ ଅଛନ୍ତି, ଠାକୁରଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ? ଆମେମାନେ ଆଜ୍ଞା ନିରୀହ ଗାଁ, ଆମ ପାଖରେ ଠାକୁର ଚଳାଇବା ପାଇଁ ଆମ ପାଖରେ ସମ୍ପତ୍ତି କିଛି ନାହିଁ, ଠାକୁରଙ୍କର ଉତ୍ତରାଧିକାରୀ ବି କିଏ ନାହିଁ, ଠାକୁରଙ୍କୁ ଚଳାଇବା ପାଇଁ ଆମ ପାଖରେ ସମ୍ବଳ କାହିଁ? ତେଣୁ ଆମମାନଙ୍କୁ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, କଲେକ୍ଟରଙ୍କୁ ଆଉ ଆମର ଜିଲ୍ଲାପାଳଙ୍କୁ, ବର୍ତ୍ତମାନ ଆପଣମାନେ ବିହିତ ଅନୁରୋଧ କରନ୍ତୁ। ବର୍ତ୍ତମାନ ଆର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବର୍ତ୍ତମାନ ଆମେମାନେ ଗ୍ରାମବାସୀମାନେ ଏହାର ବର୍ତ୍ତମାନ ଜମିବାଡ଼ି ବର୍ତ୍ତମାନ ବିକ୍ରି କରେଇ ଦେବୁନୁ। ଏ ପ୍ରତିବାଦରେ ଯାହା ହେବ ଦରକାର ପଡ଼ିଲେ ଆମେ ଜୀବନ ଦେବୁ। ତେଣୁକରି ଆମେ ଏରିଆବାସୀ, ଅଞ୍ଚଳବାସୀ, ମିଡ଼ିଆ ଭାଇ, ସରକାର ଏବଂ ଏଣ୍ଡାମେଣ୍ଟ ଅଫିସ, କଲେକ୍ଟର, SDPO ଏବଂ ତହସିଲଦାର ସମସ୍ତଙ୍କୁ ଗୋଟେ ଗୋଟେ ଲେଟର କରିବୁ। ତାପରେ ଆମର ଗୋଟେ ଗ୍ରାମର ଗୋଟେ ରେଟିନାଲ କମିଟି ଗଠନ ହେବ। ତାପରେ ଆମର ଏରିଆର ତିନି ପଞ୍ଚାୟତର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ଗ୍ରାମର ଅମାୟିକ ବ୍ୟକ୍ତିତ୍ୱ, ସେମାନଙ୍କର ଦରଖାସ୍ତ ନେବୁ।
ଦରଖାସ୍ତ ନେଇ ଆମେ ଗୋଟେ ବସିବୁ। ମନ୍ଦିର ପ୍ରଥମ ଆମର ପଏଣ୍ଟ ହେଲା ମନ୍ଦିର ସୁରକ୍ଷା, ମନ୍ଦିର ଜମିର ସୁରକ୍ଷା, ଠାକୁରଙ୍କ ସୁରକ୍ଷା। ତେଣୁ ଆପଣମାନେ ଗମ୍ଭାରୀମୁଣ୍ଡା ଗ୍ରାମବାସୀମାନେ ଏକତ୍ରିତ ହେଲେ ଆମେ ଇଞ୍ଚି ଜମି ବି ବିକ୍ରି କରିଦେବୁନୁ। ଏଥିପାଇଁ ଯାହା ହେବ, ଯାହା ବି ଦରକାର ପଡ଼ିଲେ ଆମର ଜୀବନ ଦେବ, ଆମେ ଦେବା ପାଇଁ ପ୍ରସ୍ତୁତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ତହସିଲଦାରଙ୍କୁ ଜଣାଉଛୁ, ସେ ଏହାର ବିହିତ ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଗମ୍ଭାରୀମୁଣ୍ଡା ଗ୍ରାମବାସୀ ବୃନ୍ଦ ଏକତ୍ରିତ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କର ଆଜି?
ଆଜ୍ଞା। ଆଜ୍ଞା, ଭାଗୀରଥି ମାଲୁ ଆମର ଏଠି ଜଣେ ମହାପୁରୁଷ, ଧାର୍ମିକ ଦକ୍ଷ। ସେ ମହାପୁରୁଷ ବହୁ ଠାକୁର ବହୁ ଏରିଆରେ ବସେଇଛନ୍ତି। ଆମ ଗାଁରେ 10 8 ଠାକୁର ବସେଇଛନ୍ତି। ସେ ଠାକୁରଙ୍କ ନାଁରେ ବହୁ ସମ୍ପତ୍ତି ବାଡ଼ି କରିଥିଲେ। ତାଙ୍କର 5 ପୁଅ, ସିଏ ତାଙ୍କ ଦାୟିତ୍ୱ ନେଇକରି ସେ ସମ୍ପତ୍ତିର ଠାକୁରଙ୍କର ରକ୍ଷଣାବେକ୍ଷଣ କରୁଥିଲେ। ତାଙ୍କ ନାତିମାନେ ଏ ଗାଁରୁ ବାସଗୃହ ବିକି ସେମାନେ ଗାଁରୁ ପଳେଇଗଲେଣି। ଠାକୁରଙ୍କ ସମ୍ପତ୍ତି ସବୁ ହଡ଼ପ କରିକି ନେଇକି ପଳେଇଲେଣି। ଆଉ ଅଳ୍ପ ସମ୍ପତ୍ତି ଅଛି, ଠାକୁରଙ୍କ ରକ୍ଷଣାବେକ୍ଷଣ ପାଇଁ ଆଉ କିଛି ନାହିଁ। ଠାକୁର କେମିତି ଚଳିବେ? ଆମ ଗ୍ରାମବାସୀ ତାକୁ ଏକମତ ହୋଇ ସେ ସମ୍ପତ୍ତିକି ଠାକୁରଙ୍କ ରକ୍ଷଣାବେକ୍ଷଣ ପାଇଁ ଆମେ ଆଜି ଆହ୍ୱାନ କରିଛୁ।
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ମନ୍ଦିର ଠାକୁର ସମ୍ପତ୍ତି ନା ଇଏ ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି?
ଠାକୁରଙ୍କ ସମ୍ପତ୍ତି, ଠାକୁରଙ୍କ ସମ୍ପତ୍ତି।
ଆଉ ଠାକୁରଙ୍କର ନୀତିକାନ୍ତି ଚଳିବାରେ ଅସୁବିଧା ହେଉଛି, ଆମେ ଦେଖୁଛୁ ଅବହେଳା ହେଉଛି। ଠାକୁରଙ୍କର ଯେତିକି ଭୋଗ ଲାଗି ହେଉଥିଲା ସେତିକି ଆଉ ଭୋଗ ଲାଗି ହେଉନି। ଆଉ ବିଭିନ୍ନ ପ୍ରକାର ହେଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ, 12 ମାସରେ 13 ଯାତ୍ରା ଧୀରେ ଧୀରେ ଅପସରି ଯାଉଛି। ତେଣୁକରି ତାର କେମିତି ସୁରକ୍ଷା ବେକ୍ଷଣ ହେବ, ନୀତିକାନ୍ତି ରକ୍ଷା ହେବ, ଆଉ ତ ଗୋଟେ ଜମି ନାହିଁ, ଏଇ ଜମି ତ କେମିତି ରକ୍ଷା ହେବ, ସେଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇ ପ୍ରଶାସନକୁ ଏବଂ ଆପଣଙ୍କ ମିଡ଼ିଆମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ, ଏବଂ ପ୍ରଶାସନ ବିଭାଗକୁ ଜଣାଉଛୁ, ଆର କିଛି ଓଡ଼ିଶା ସରକାରଙ୍କୁ ଜଣାଉଛୁ, କଲେକ୍ଟରକୁ ଜଣାଇବୁ, ଆଉ ତହସିଲଦାରଙ୍କୁ ଚିଠି କରିବୁ, ଏମାନେ କେମିତି ଆମର ଏଇ ଚିଠି ସମସ୍ୟା ସମାଧାନ କରିବେ।
ଯାତ୍ରା କରିଥିଲେ, ଏଠି ଆରମ୍ଭ କରିଥିଲେ, ବହୁତ ଦିନ ହେଲା ଚାଲିଛି, 50-60 ବର୍ଷ ହେବ କି ବହୁତ ଦିନ ହେବ ଚାଲିଛି। ଆମେ ଛୋଟ ପିଲା ହେଇଥିଲୁ ଚାଲିଥିଲା। ବର୍ତ୍ତମାନ ସେ ବି ଭାଗିବା ଉପରେ ଗଲାଣି। ସେମାନେ ପଇସାଟା ଦେଉନାହାନ୍ତି। ଏ ବର୍ଷ ପଇସା 3 ବର୍ଷ ଦେଉଛନ୍ତି, ଆଉ ପଇସା ପୁରା ଖର୍ଚ୍ଚ କରିବା କଥା 10-30 ହଜାର ଦେଇକିରି ଆମକୁ ଗୋଟେ ଚଲେଇଛନ୍ତି। ତାଙ୍କ ନାତିମାନେ ଦେଉନାହାନ୍ତି, ବିଲକୁଲ ଦେଉନାହାନ୍ତି।
ଆଜି ମୁଖ୍ୟତଃ ଯେଉଁ ଆପଣମାନେ ଏଠି ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପତିତପାବନ ଦେବଙ୍କ ଜମିର ସୁରକ୍ଷା ପାଇଁ, କ'ଣ ପାଇଁ କରିଛନ୍ତି? ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଠାକୁରଙ୍କ ସମ୍ପତ୍ତିର ସୁରକ୍ଷା। ଏ ଯେଉଁ ଠାକୁରଙ୍କ ଜମିକୁ ଆମେ କୌଣସି ପ୍ରକାର ବିକେଇ ଦେବୁ ନାହିଁ, ଏହା ହେଲା ଆମର ଉଦ୍ଦେଶ୍ୟ। ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ବିଭାଗୀୟ ଅଧିକାରୀ, ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା, ସବ୍ ରେଜିଷ୍ଟର ବାଣପୁର, ତହସିଲଦାର ବାଣପୁରଙ୍କୁ ବି ଅନୁରୋଧ କରୁଛୁ ଏ ସମ୍ପର୍କରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା।
ମାନେ ଯଦି ଜାଗା ବିକ୍ରି ହେଇଯାଏ କ'ଣ ଅସୁବିଧା ହୁଏ?
ଦେଖନ୍ତୁ, ଜାଗା ବିକ୍ରି ହେଲେ ଆଗକୁ ଆଗ ଏ ଆନ୍ଦୋଳନ ବଢ଼ିବ। କୌଣସି ପ୍ରକାରେ ଆମେ ଏ ଜାଗାକୁ ବିକାଇ ଦେବୁ ନାହିଁ, କାରଣ ଜାଗା ବିକ୍ରି ହେଇଗଲେ ମନ୍ଦିର ଚଳିବ କେମିତି? ମନ୍ଦିରର ତ ନିଜସ୍ୱ ରୋଜଗାର ନାହିଁ ନା ନିଜେ ଖାଇବା ପାଇଁ, ତ ଠାକୁରଙ୍କ ଭୋଗ ନୀତିକାନ୍ତି ଏସବୁ ଚଳିବ କେମିତି? ତେଣୁ ମନ୍ଦିର ପାଇଁ ଏ ଜାଗା ନିହାତି ଜରୁରୀ। ତେଣୁ ଏ ଜାଗାର ସୁରକ୍ଷା ଆମର ଦାବି।
ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।